ସରକାରୀ ଜମିରୁ ହଟିଲା ବେନିୟମ ଢାବା। ମାଟିରେ ମିଶିଲା ବହୁ ଚର୍ଚ୍ଚିତ ମା ମହିମା ଢାବା। କଳିଙ୍ଗ ଷ୍ଟାଡିୟମର ହେଲା ପଥ ପରିଷ୍କାର। ନିର୍ମାଣ ହେବ ଖେଳ ପଡ଼ିଆର 10 ନମ୍ବର ଗେଟ୍। ନୟାପଲ୍ଲୀ ମୌଜାର 695 ଓ 696 ଦୁଇଟି ସରକାରୀ ପ୍ଲଟ୍ ଉପରେ ଜବରଦଖଲ କରି ନିର୍ମାଣ ହୋଇଥିଲା ଢାବା। ଏହା କଳିଙ୍ଗ ଷ୍ଟାଡିୟମର ସମ୍ପ୍ରସାରଣ ଓ ସୌନ୍ଦର୍ଯ୍ୟକରଣରେ ପ୍ରତିବନ୍ଧକ ସାଜିଥିଲା। କୋର୍ଟରେ ମାମଲା ବିଚାରାଧୀନ ଥିବା ଯୋଗୁଁ ଉଚ୍ଛେଦ ସମ୍ଭବପର ହେଉନଥିଲା। ମାମଲା ହାଇକୋର୍ଟରେ ଖାରଜ ପରେ ବିଏମ୍ସି ଓ ବିଡିଏ ପକ୍ଷରୁ ଜମିକୁ ଜବରଦଖଲ ମୁକ୍ତ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଜବରଦଖଲ ଥିଲା। ଗଭର୍ଣ୍ଣମେଣ୍ଟ ଓଡ଼ିଶା ପକ୍ଷରେ ସପକ୍ଷରେ ନିଷ୍ପତ୍ତି ଆସିଛି। ସେଥିପାଇଁ ଏଟାକୁ ଜବରଦଖଲ ଉଚ୍ଛେଦ ପାଇଁ ଆମର ଆଜି ଏନଫୋର୍ସମେଣ୍ଟ ଟିମ୍, ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ କି ୱାର୍ଲଡ କପ୍ ଚାଲିଛି। ଆଉ ଏଥିରେ ଆମର ବୋଧେ ପ୍ଲାନିଂ ଅଛି କି ନୂଆ ଗେଟ୍ ଗୋଟେ ହେବ ୟା ଅନ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସେଥିପାଇଁ ଜବରଦଖଲ ଉଚ୍ଛେଦ ପାଇଁ।
ସିଭିଲ କୋର୍ଟରେ ଯାହା ଅର୍ଡ଼ର ଅଛି ଆମର ସ୍ଥିତାବସ୍ଥା ବଜାଇ ରଖିବା ପାଇଁକା ଉଭୟ ପକ୍ଷ, ସେଇଟା ମଧ୍ୟ ଆମେ ଦେଖେଇଲୁ। ଆମେ ଆଇନର ଆଶ୍ରୟ ନେବୁ। ଯେତେବେଳେ ଆମର ରୋଜି ରୁଟି ଏଠି ଭାଙ୍ଗି ଯାଉଛି, ଆମର କିଛି ନାହିଁ ଚଳିବା ପାଇଁ, ଆମେ ଏଠି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏଠି ରହିଲୁଣୁ।
ଉଚ୍ଛେଦ ଯୋଗୁଁ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ଢାବା ଭିତରେ କର୍ମଚାରୀଙ୍କ ଧାରଣା ଦେଖିବାକୁ ମିଳିଥିଲା। ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ଅଧିକ ପୋଲିସ ମୁତୟନ ହୋଇଥିଲେ। ପରେ ଡୋଜର ଲଗାଇ ମା ମହିମା ଢାବାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିଲା।
ନିଶ୍ଚିତ ଭାବେ ଆମ ଓଡ଼ିଶାର ଗର୍ବ ହେଉଛି କଳିଙ୍ଗ ଷ୍ଟାଡିୟମ୍, ଯେଉଁଟା ପାଇଁ ଆମ ବର୍ତ୍ତମାନ ରିନୋଭେସନ୍ କାମ ହେଉଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ସରକାରଙ୍କ ନିର୍ଦ୍ଦେଶ ଅଛି, ନିଶ୍ଚିତ ଭାବେ ଏଭିକ୍ସନ୍ ହେବ।
ସିନିୟର ୱାର୍ଲଡ କପ୍ ବେଳେ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ଉଦ୍ୟମ ଜୁନିୟର ୱାର୍ଲଡ କପ୍ ବେଳେ ସମ୍ଭବ ହୋଇପାରିଛି।
ସରକାରୀ ଜମିକୁ ଜବରଦଖଲ କରି ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିଲା ମା ମହିମା ଢାବା। ବାଧକ ସାଜିଥିଲା କଳିଙ୍ଗ ଷ୍ଟାଡିୟମ୍ର ସୌନ୍ଦର୍ଯ୍ୟକରଣ ଓ ସମ୍ପ୍ରସାରଣ କାର୍ଯ୍ୟରେ। ହାଇକୋର୍ଟରେ ମାମଲା ଖାରଜ ପରେ ଆଜି ଜବରଦଖଲ ମୁକ୍ତ ହୋଇଛି ସରକାରୀ ଜମି। ମାଟିରେ ମିଶିଛି ମା ମହିମା ଢାବା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।